ଭୟଙ୍କର ସଡ଼କ ଦୁର୍ଘଟଣା। ସଦର ଥାନା ସମ୍ମୁଖରେ ଟିପର ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କା। 5 ପୋଲିସ କର୍ମଚାରୀଙ୍କ ମୃତ୍ୟୁ, 3 ଗୁରୁତର, ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ଟିପର ଜବତ, ଡ୍ରାଇଭର ଅଟକ। ଗଭୀର ଶୋକ ପ୍ରକାଶ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବବଧୂକୁ ନେଇ ପ୍ରେମିକ ଛୁ, ବାହାଘର ପରେ ଅଧା ରାସ୍ତାରୁ ବନ୍ଧୁକ ଦେଖାଇ ଛଡ଼ାଇ ନେଲା। ଶିଶୁପାଳ ହୋଇ ଫେରିଲା ବର। ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। 50 ବର୍ଷ ପରେ ଚନ୍ଦ୍ର ଅଭିମୁଖେ ମଣିଷ। ନାସାର ଗୁରୁତ୍ୱପୂର୍ଣ୍ଣ ଅଭିଯାନ ଆର୍ଟେମିସ୍ 2। ବିଶ୍ୱର ସବୁଠାରୁ ଶକ୍ତିଶାଳୀ SLS rocket ସାହାଯ୍ୟରେ ଓରିୟନ କ୍ୟାପସୁଲରେ ଯିବେ 4 ମହାକାଶଚାରୀ। ଭବିଷ୍ୟତରେ ଚନ୍ଦ୍ରରେ ମଣିଷ ରହିବା ପାଇଁ ବାଟ ପ୍ରସ୍ତୁତ କରିବେ। ବଢ଼ିଲା ପାକିସ୍ତାନ ଆଫଗାନିସ୍ତାନ ଟେନସନ। ଆଫଗାନର ପାକ୍ ସେନାର ଘନ ଘନ ଏୟାର ଷ୍ଟ୍ରାଇକ୍। ତେହେରିକ ଏ ତାଲିବାନ ପାକିସ୍ତାନ ସଂଗଠନ 28 ନିହତ। ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରାଯାଇଥିବା ପାକ୍ ସେନାର ଦାବି। ଆକ୍ରମଣକୁ ତାଲିବାନର ନିନ୍ଦା। ପାରାଦୀପର ପରିବା ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ହୁ ହୁ ହୋଇ ଜଳିଗଲା 50ରୁ ଅଧିକ ଦୋକାନ ଘର। 3 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ଜଳିପୋଡ଼ି ପାଉଁଶ। ପ୍ରାୟ 3 ଘଣ୍ଟା ପରେ ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବିଭାଗ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଆଶଙ୍କା।